ପାର୍ଟ 10ରେ ମୁଁ ଆସନ୍ନ ବର୍ଗମୂଳ ପଢଉଛି। ଆସନ୍ନ ବର୍ଗମୂଳ ମାନେ କଣ, ତମେ ସେ ବିଷୟରେ ଫାର୍ଷ୍ଟ ତୁମକୁ ଧାରଣା ଦେବି, କାହିଁକି ତାକୁ ଆସନ୍ନ କୁହାଗଲା। ବର୍ତ୍ତମାନ ଯେଗୁଡ଼ିକ ପୂର୍ଣ୍ଣ ବର୍ଗ ସଂଖ୍ୟା, ଆମ ପାଖେ ପୂର୍ଣ୍ଣ ବର୍ଗ ସଂଖ୍ୟାର ବହୁତ ଗୁଡ଼ିଏ ଉଦାହରଣ ଅଛି। ପୂର୍ଣ୍ଣ ବର୍ଗ ସଂଖ୍ୟା ଯେପରିକି ଆମେ ପାଉଛେ 1 ପାଉଛେ, 4 ପାଉଛେ, 9, 16, 25, ଏମିତି ବହୁତ ଗୁଡ଼ିଏ ପୂର୍ଣ୍ଣବର୍ଗୀୟ ସଂଖ୍ୟା ଅଛି ଯୋଉଗୁଡାକରେ ଆମେ ବର୍ଗମୂଳ ଯେତେବେଳେ ବାହାର କରୁଛେ ସେତେବେଳେ ଆମେ ତାର ଆନ୍ସର ଏମିତି ପାଉଛେ। 4 ଯେତେବେଳେ ମୁଁ ବାହାର କଲି, ଆମେ ଏକ୍ଜାକ୍ଟଲି ଭ୍ୟାଲ୍ୟୁ ପାଇଲେ +or -2। ବର୍ତ୍ତମାନ କେତେ ଗୁଡ଼ିଏ ଗଣନ ସଂଖ୍ୟା ଅଛି, ପୂର୍ଣ୍ଣ ସଂଖ୍ୟା କୁହ, ଯେକୌଣସି ସଂଖ୍ୟା କୁହ, ବହୁତ ଗୁଡ଼ିଏ ସଂଖ୍ୟା ଆମର ନମ୍ବର ଲାଇନରେ ଏଭଳି ବି ଅଛି ଯୋଉଗୁଡ଼ିକର ଆମେ ବର୍ଗମୂଳ ସଠିକ ପାଇପାରୁନାହିଁ। ବର୍ତ୍ତମାନ ସେଇଥିରେ ଫର୍ଷ୍ଟ ଲାଇନରେ ଅଛି ନମ୍ବର 2। 2 ହଉଛି ଗୋଟିଏ ମୌଳିକ ସଂଖ୍ୟା, କିନ୍ତୁ ଏହା ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତେବେ ଆମେ ଯେତେବେଳେ ୟାର ସ୍କୋୟାର ରୁଟ୍ ବାହାର କରୁଛେ, ୟାର ଆନ୍ସର ଆମେ ଲେଖୁଛେ +/- 1.414 dot dot dot। Now ଏଇଠି ଯୋଉ ତୁମକୁ ଡଟ୍ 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 ଦଉଛ, ଏଠି ତ ଦଉନ। ଏ ପୂର୍ଣ୍ଣବର୍ଗ ସଂଖ୍ୟା ଯୋଉଠି ପ୍ଲସ୍ 4 ର ସ୍କୋୟାର ରୁଟ୍ ବାହାର କଲ, ସେଠି +/- 2 ଏକ୍ଜାକ୍ଟ ଭ୍ୟାଲ୍ୟୁଟା ଲେଖିଲ। ସେମିତି 9 ର ଯେତେବେଳେ ତୁମେ ବାହାର କରୁଛ ବର୍ଗମୂଳ, ସେତେବେଳେ ଏକ୍ଜାକ୍ଟ ଭ୍ୟାଲ୍ୟୁ 3 ଲେଖୁଛ। ତାପରେ ଦଶମିକ ବି ରହୁନି, ଦଶମିକ ରହିଲେ ବି ସେଇଟା ଦଶମିକ 0 ବୋଲି ଲେଖାଯିବ। କାହିଁକି? ତା ଉପରେ ସେଇଟା ହଉଛି ତାର ପୂର୍ଣ୍ଣ ଭ୍ୟାଲ୍ୟୁ, ସେଥିପାଇଁ ଆମେ ଦଶମିକଟାକୁ ଓମିଟ କରିଦଉଛେ, ବାହାର କରିଦଉଛେ। କିନ୍ତୁ ଯୋଉଠି ସଂଖ୍ୟାଟି ନିଜେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତେବେ ତାକୁ କିପରି ଭାଗଫଳ ମାଧ୍ୟମରେ ଆମେ ତାର ବାହାର କରିବା ଆସନ୍ନ ବର୍ଗମୂଳ, ସେଇଟା ହଉଛି ଆଜି ପଢେଇବାର ବିଷୟ। ତେଣୁ ପିଲାମାନେ, ତୁମମାନଙ୍କୁ ଆଗରୁ ବି କହିଛି, ଏଗୁଡ଼ିକ ନିଜେ ତୁମେମାନେ ଶିଖିକି ନିଜ କପିରେ କଲେ ତୁମର ହିଁ କନଫିଡେନ୍ସ ବୁଷ୍ଟ ହବ ଏବଂ ପରୀକ୍ଷାରେ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ପଢିଲେ ମଧ୍ୟ ତୁମେମାନେ ହତାଶ ହବ ନାହିଁ। ତ ମୁଁ 2 ର ତୁମ ପାଇଁ ଛାଡି ଦେଇଛି, ଏଇଟା ବୁକରେ ବି ଦେଇଛି, ସୋ ଏଇଟା ମୁଁ କରୁନାହିଁ, ମୁଁ 3 ର କରିବି। ସେଥିପାଇଁ 3ଟା କିପରି କରିବା ଚାଲ ସେଟା ଦେଖିବା। 3 ର ଯେତେବେଳେ ମୁଁ କରୁଛି, 3 ର ଆସନ୍ନ ବର୍ଗମୂଳ ବାହାର କରିବା କାହିଁକି ନା ସେହି ସଂଖ୍ୟା ମାନେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି, ତେଣୁ ତାଙ୍କର ଆସନ୍ନ ବର୍ଗମୂଳ ବାହାର କରିବା ଦରକାର। ବର୍ତ୍ତମାନ ମୁଁ ଦଶମିକରେ 6 ସ୍ଥାନ ଯାଏଁ ନେଇଗଲି, କାହିଁକି ନା ଆମେ ଯୋଡ଼ା ଯୋଡ଼ା ସଂଖ୍ୟା ନଉଛେ, ସେଥିପାଇଁ ମୁଁ 6 ଦଶମିକ ପରେ 6 ସ୍ଥାନ ଯାଏଁ 0 ଲେଖିଦେଲି ଆଉ 3 ଯୋଡ଼ା କରିଦେଲି ତାକୁ। ବର୍ତ୍ତମାନ ୟାକୁ ୟାର ଭାଗଫଳ ମାଧ୍ୟମରେ ବର୍ଗମୂଳ ବାହାର କରିବା। ଆଗ 1ରେ କରିବି 3, ଆଉ ଏଠି 0 ଲେଖିଲେ ବି 2ଟା ଗୋଟେ ଯୋଡ଼ା କରିବି, ତ 1 କେ 1 ବୋଲି ଲେଖିବି ଆଉ ମାଇନସ କରିବି ଯେତେବେଳେ 2 ଆସିବ। ତ 1ରେ ଏଠି 1 ଆଡ କରିବି, କାହିଁକି ଯେତିକି ଗୁଣିଛି ସେତିକି ମତେ ଯୋଗ କରିବାକୁ ଅଛି ଭାଜକରେ, ତ 2 ହେଇଗଲା। ବର୍ତ୍ତମାନ ମୁଁ ଦଶମିକ ପରେ ଦଶମିକଟାକୁ ମୁଁ ଭୁଲିଯିବି ଆଉ ଏଇ ଯୋଉ ଯୋଡ଼ା ଶୂନ ଅଛି ସେଇ ଶୂନ ଯୋଡ଼ା ତକ ଓହ୍ଲେଇବି 200। ତେବେ 200 ଯଦି ହେଲା, କୋଉଠି ଆମେ ପାଇବା ସଂଖ୍ୟା ଯୋଉଟା ଏଠି ଲେଖିବା ସେଠି ଲେଖିବା ଏବଂ ଗୁଣନ କଲେ ପାଉଥିବା। ତ ମୋ ହିସାବରେ 27 ସତା ମୁଁ ଯଦି କରିବି, ଦଶମିକ ଏଠି ପକେଇଦେବି, ଯେହେତୁ ଦଶମିକ ଆମେ ପରେ ଶୂନ ଦିଟା ଓହ୍ଲଉଛେ, ଯୋଉ ଦଶମିକ ଏଠି ଥିଲା ସେଇଠି ପକେଇଦବା, ତାପରେ ଶୂନ ଦୁଇଟା ଓହ୍ଲେଇବା। ତାପରେ ମୁଁ ମଲ୍ଟିପ୍ଲିକେସନ ଦେଖେଇଲି ଯେ 27 ସତା ଯଦି ମୁଁ କରୁଛି, 7 ସତା 49, 7 ଦୁଗୁଣେ 14, 4 18, ତ ଏଇଟା 200ର ପାଖାପାଖି ଅଛି। ମୁଁ ଯଦି 28 ଅଷ୍ଟା ନେବି ସେଇଟା 200ରୁ ଅଧିକା ହେଇଯିବ, ତେଣୁ ମୁଁ 27 ସତା କରିକି 189 ଲେଖିବି। ଲେଖିକି ମାଇନସ କଲା ପରେ ମୋର କଣ ଆସିଲା? 11 ଆସିଲା। ତ ଏଗେନ କଣ କରିବି, ଭାଜକରେ ଯାହା ଗୁଣିଥିଲି ସେଇଟାକୁ ଆଡ କରିଦେବି, ତ ସେଇଟା ହେଇଗଲା 34। 34 ହେଇସାରିଲା ପରେ ଏଗେନ ସଂଖ୍ୟା ଯୋଡ଼ାରେ ଯୋଉ ଦିଟା ଜିରୋ ଅଛି ସେଇ ଦିଟା ଓହ୍ଲେଇବି। ଏବେ 1100 ହେଇଗଲା, ଭାଜକ ହେଇଗଲା 34। ଭାଜକ 34 ହେଇଗଲା ପରେ ତ ଏଠି ମୁଁ ଏଭଳି ଏକ ସଂଖ୍ୟା ଲେଖିବି ଯୋଉଟା 1100 ପାଖାପାଖି ଗୁଣିଲେ ହେଉଥିବ। ତ ସେମିତି ସଂଖ୍ୟା କଣ? ଫାର୍ଷ୍ଟ ଆଗ ମୁଁ 342 ଇଣ୍ଟୁ 2 କରିବି, ହେଲେ କଣ ହଉଛି? 2 ଦୁଗୁଣେ 4, 4 ଦୁଗୁଣେ 8, 3 ଦୁଗୁଣେ 6। ତ ଏଇଟା ବେଶୀ ଦୂର ହେଇଯାଉଛି, ଆମକୁ ଆଉ ଟିକେ ପାଖକୁ ଯିବାକୁ ହବ। ପାଖକୁ ଯିବା ପାଇଁ ମୁଁ କଣ କରିବି, ଏଗେନ 342 ନ କରିକି 343 କରିବି ଆଉ 3। 343ରେ ଯେତେବେଳେ ମୁଁ 3 ଗୁଣୁଛି ସେତେବେଳେ 3 ତିରିକି 9 ହଉଛି, 4 ଦୁଗୁଣ 4 ତିରି 12, 1, 3 ତିରିକି 9, 1 10। ତ ଏଇଟା କାଫି ପାଖାପାଖି ଆମର ପଳେଇ ଆସିଲା। ସୋ 343, ଏଠି 3 ପକେଇବି ଆଉ ଏଠି 1029 ଲେଖିବି, ମାଇନସ କରିବି। ମାଇନସ କଲେ ଆମର ଆନ୍ସର କଣ ଆସୁଛି? 71 ଆସୁଛି। ବର୍ତ୍ତମାନ ଆଉ ଲାଷ୍ଟ ଯୋଉ ସଂଖ୍ୟା ଯୋଉଟା ଅଛି 0 0, ସେଇ ଦିଟା ମୁଁ ଓହ୍ଲେଇଲି, ସେ ଦିଟା ଓହ୍ଲେଇଲି, ଭାଜକରେ 3 ଯୋଉ ଗୁଣନ କରିଥିଲି 3 ଆଡ କଲି, ସୋ 346 ହେଇଗଲା।
ବର୍ତ୍ତମାନ ଭାଜକ ହଉଛି 346। ଏଠି ଆଉ ଗୋଟେ ସଂଖ୍ୟା ମୁଁ ଦେବି, ଆଉ ଯୋଉଟା ଦେବି ସେଇଟାରେ ଗୁଣନ କରିବି। ମୁଁ 2 ଦେବି ଆଉ ଏଠି ମଧ୍ୟ 2 ଦେବି, ହେଲେ ଆମର ସଂଖ୍ୟା ଆରାଉଣ୍ଡ କେତେ ଆସୁଛି? 3 4 6 2 ଗୁଣନ 2 କଲେ ଆମର ଆସୁଛି 2 ଦୁଗୁଣେ 4, 6 ଦୁଗୁଣେ 12, 1, 4 ଦୁଗୁଣେ 8, 1 9, 3 ଦୁଗୁଣେ 6। ତ 6 9 2 4 ମାଇନସ କରୁଛେ ଆମେ, ତ ଆସିଲା ଆନ୍ସର ଆମର 176। 176 ଆସିଲା। ଯଦି ମୁଁ ଆଉ ଦିଟା ଜିରୋ ନେଇକି ମଧ୍ୟ ସେଇ ସଂଖ୍ୟା ଯୋଉଟା ଯୋଉ ଜିରୋ ଅଛି ସେଇଟାକୁ ଓହ୍ଲେଇକି ଯଦି କରିବି, କଲା ପରେ ଆଉ ଏଇଟାକୁ 2 ରେ ଆଡ୍ କରିକି ମୁଁ ବାହାର କରିବି 3 4 6 4, ଆଉ ଗୋଟିଏ ସଂଖ୍ୟା ନେଇକି ଡିଭାଇଡ କରିପାରିବି। ତେବେ ସେଇଟାକୁ ମୁଁ ଯଦି ଲେଖିବି 4 ଆସିବ। ଏମିତି ବହୁତ ଥର ସେଇଟା ଯିବ, କୌଣସି ଏଠି ଅଙ୍କ ରିପିଟ ହବ ନାହିଁ। ସେଥିପାଇଁ 3ର ଏଠି ଆମେ ଆସନ୍ନ ବର୍ଗମୂଳ ନବାକୁ ବାଧ୍ୟ, କାହିଁକି ନା 3ର କୌଣସି ଏକ୍ଜାକ୍ଟ ଭ୍ୟାଲ୍ୟୁ ବାହାରୁନାହିଁ। ତେଣୁ ସ୍କୋୟାର ରୁଟ୍ ଅଫ 3 ଆମେ ନର୍ମାଲି ନଉ 17324। ତିନିଟା ସ୍ଥାନ ଯାଏ ନିଆହବ, ତାପରେ ସେଗୁଡ଼ିକ ଛଡା ହେଇଯିବ। ଯେତେବେଳେ ଆସନ୍ନ ବର୍ଗମୂଳ ପଚରା ଯାଉଛି, କେବଳ ତୁମେମାନେ ଯଦି ଏଇ ସଂଖ୍ୟାଟି 5 ତଳକୁ ଅଛି ତାହେଲେ ସେ ସଂଖ୍ୟାଟି ତୁମେମାନେ ଛାଡ଼ିଦବ। ଯଦି ଏ ସଂଖ୍ୟାଟି 5 ଉପରକୁ ବା ବଡ ଅଛି, ତାହେଲେ ତୁମେ ସେଇଟାର ଆସନ୍ନ ମାନ କିପରି ଲେଖିବ ସେଇଟା ମଧ୍ୟ ତୁମମାନଙ୍କୁ ଦେଖେଇବି। ବର୍ତ୍ତମାନ ପାଇଁ ସ୍କୋୟାର ରୁଟ୍ ଅଫ 3 ହଉଛି 1.732। ସୋ ଦଶମିକ ଏକ ସ୍ଥାନ ପର୍ଯ୍ୟନ୍ତ ଯଦି ତୁମକୁ ପଚରା ହେଲା, ଦଶମିକ ଏକ ସ୍ଥାନ ପର୍ଯ୍ୟନ୍ତ 3ର ଆସନ୍ନ ବର୍ଗମୂଳ ହେଲେ କଣ ଲେଖିବ? ଏବେ ଯୋଉ ଆନ୍ସରଟା ମୁଁ ତମକୁ ଦେଖେଇଛି, ଏଇଟା ହଉଛି ଦଶମିକର 3 ସ୍ଥାନ ପର୍ଯ୍ୟନ୍ତ, ଦଶମିକର 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ। ତ ଯେତେବେଳେ ତୁମକୁ ଏକ ସ୍ଥାନ ପର୍ଯ୍ୟନ୍ତ ଦବ, ସେତେବେଳେ ସେଇଟା ହବ 1.7। ଆଚ୍ଛା, ଏଇଠି ପ୍ଲସ୍ ମାଇନସ୍ ମୁଁ ଲେଖିବାକୁ ଭୁଲି ଯାଇଛି। ପ୍ଲସ୍ କର ବା ମାଇନସ୍ କର, ଦିଟା ଯାକର ଆସନ୍ନ ବର୍ଗ 3 ହିଁ ହବ। ତ ଏଇଟା ଯଦି ଦଶମିକ ଏକ ସ୍ଥାନ ପର୍ଯ୍ୟନ୍ତ ଦେଇଛି, ତେଣୁ ଖାଲି 1.7 ଲେଖି ପ୍ଲସ୍ ମାଇନସ୍ କରିବ। ଦଶମିକ ଦୁଇ ସ୍ଥାନ ପର୍ଯ୍ୟନ୍ତ ଯେତେବେଳେ ଦବ, ସେତେବେଳେ ତୁମେ ମାନେ ଲେଖିବ +/-1.73। ନର୍ମାଲି ଆମେ ଦୁଇ ସ୍ଥାନ ବା ତିନି ସ୍ଥାନ ପର୍ଯ୍ୟନ୍ତ ୟୁଜ କରୁ। ଯୋଉଠି ବହୁତ ଅଧିକା ଏକ୍ଜାକ୍ଟ ହବାକୁ ଥାଏ, ସେଠି ହିଁ ଆମେ ଆସନ୍ନ ବର୍ଗମୂଳରେ ତିନି ସ୍ଥାନ ପର୍ଯ୍ୟନ୍ତ ଯାଉ। ନର୍ମାଲି ତା ଆଗକୁ ଆଉ ଆମେ ଯାଉ ନାହିଁ। ତ ତାପରେ ଏବେ ମୁଁ ତ ତୁମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା। ଆମେ ଏଠି ଦଶମିକ ଏକ ସ୍ଥାନ, ଦୁଇ ସ୍ଥାନ, ତିନି ସ୍ଥାନ ପର୍ଯ୍ୟନ୍ତ, ଏଇଟା ଏକ ସ୍ଥାନ ପର୍ଯ୍ୟନ୍ତ ଏମିତି ଲେଖିବ, ଦୁଇ ସ୍ଥାନ ପର୍ଯ୍ୟନ୍ତ ଏମିତି ଲେଖିବ, ତିନି ସ୍ଥାନ ପର୍ଯ୍ୟନ୍ତ ଏପରି ଲେଖିବ ବୋଲି ମୁଁ ତୁମମାନଙ୍କୁ ଦେଖେଇବି। ବର୍ତ୍ତମାନ ତୁମେମାନେ କିପରି ଜାଣିବ କୋଉଠି କଣ କରିବାର ଅଛି? ଯୋଉଟା ମୁଁ ଆଗରୁ ବି କହିଥିଲି, 3ରେ ଯେତେବେଳେ ଆସନ୍ନ ତୁମକୁ ପଚରା ହେଇଛି ପ୍ରଶ୍ନରେ ଯେ ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କର, ତାହେଲେ ପ୍ରଥମେ ତୁମେ କଣ କରିବ? ଦଶମିକ ଚାରି ସ୍ଥାନ ପର୍ଯ୍ୟନ୍ତ ତୁମେ ମାନେ ବାହାର କରିବ। ଦଶମିକ ପରେ ଚାରି ସ୍ଥାନ ପର୍ଯ୍ୟନ୍ତ ତୁମେ ବର୍ଗମୂଳ ବାହାର କରିବ। ତହିଁରୁ ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ ଉନ୍ନତ ଆସନ୍ନ ମାନଟି ଲେଖିବ। ବର୍ତ୍ତମାନ ଉନ୍ନତ ଆସନ୍ନ ମାନ କଣ, ସେଇଟା ତୁମମାନଙ୍କୁ ଦେଖେଇବାକୁ ଯାଉଛି। ଆମେ ରୁଟ୍ 3ର ବାହାର କଲେ +/-1.7324। ଯେମିତିକି ମୁଁ କହିଥିଲି, ତିନି ସ୍ଥାନ ପରେ ଚତୁର୍ଥ ଅଙ୍କଟି ଯଦି 5 ଠାରୁ ସାନ, ତାହେଲେ ସେଇଟା ତୁମେ ମାନେ ପୁରାପୁରି ଛାଡ଼ିଦବ ଆଉ ଲେଖିବ 1.732। ବର୍ତ୍ତମାନ ନେକ୍ସଟ ଆଉ ଗୋଟେ ସେମିତି ଆନ୍ସର ଲେଖିଛି, +/-3.2569। ତ 90 କଣ? 90 ହଉଛି 5 ଟୁ ବଡ। ତ 5 ଟୁ ଯଦି ବଡ ହେଲା, ଏଇଟା ଧର ମୁଁ 69 ବି ଧରିଲି, 69 ର ପାଖ ସଂଖ୍ୟାଟି ହଉଛି 70। ତ ମୁଁ କଣ କରିବି? 3.257, ତା ମାନେ 90କୁ ମୁଁ ରାଉଣ୍ଡ କରିଦେଇକି 6ଟାକୁ 7 କରିଦେବି। ଏଇଟାକୁ ଟିକେ ଭଲ ଭାବରେ ବୁଝ। ଯେତେବେଳେ ଦଶମିକ ସଂଖ୍ୟାର ଆସନ୍ନ ବର୍ଗମୂଳ ଆମେ ବାହାର କରୁଛେ, ଏକ୍ଜାକ୍ଟ ଭ୍ୟାଲ୍ୟୁ ବାହାରୁନି। ତେଣୁ ତିନୋଟି ସଂଖ୍ୟା, ତିନୋଟି ଅଙ୍କ ପରେ ଦଶମିକ ସଂଖ୍ୟାର ଯେତେବେଳେ ଚତୁର୍ଥ ଅଙ୍କକୁ ଯିବା, ତାହେଲେ ସେଇଟା ଯଦି 5 ଠାରୁ ବଡ ଏବଂ ଆମେ ସେଟାକୁ କଣ କରିବା? ଆମେ ରାଉଣ୍ଡ ଅଫ୍ କରିକି 69କୁ, 59କୁ 70 କରିଦଉଛେ ଏବଂ ତୃତୀୟ ସ୍ଥାନରେ ଆମେ 6 ଜାଗାରେ 7 ଲେଖିଦଉଛେ। ତ ଦ୍ୱିତୀୟ ସ୍ଥାନ ପର୍ଯ୍ୟନ୍ତ ସମାନ ରହୁଛି। ତୃତୀୟ ସ୍ଥାନରେ ଯୋଉ 6 ଆଉ 9 ଥିଲା, 6 9 ଜାଗାରେ ଆମେ 7 ଆଉ 0 ଲେଖିଦଉଛେ। 7 0ଟି ମୁଁ ଛାଡି ଦଉଛି, କେବଳ 7 ଲେଖୁଛି। ତେଣୁ ସଂଖ୍ୟାଟି ଅଲମୋଷ୍ଟ ଏଇଭଳିଆ ହେଇଯାଉଛି।
ତ ଏଇ ରାଉଣ୍ଡିଂ ଅଫ୍ ବା ଆସନ୍ନ ମାନ କିପରି ନିର୍ଣ୍ଣୟ କରିବ, ଏଇଠି ତୁମେ ମାନେ ଶିଖିଲ। ଏଇଟା ଭେରି ଇମ୍ପୋର୍ଟାଣ୍ଟ। ସୋ ସବୁ ବର୍ଗମୂଳରେ ଆଗ ଦେଖିବ ଚାରିଟା ନମ୍ବର ପର୍ଯ୍ୟନ୍ତ ନମ୍ବରଟି ରିପିଟ୍ ହଉଛି କି ନାହିଁ। କେତେଟା ଜାଗାରେ ଏମିତି ହୁଏ ଯେ ଅଙ୍କ ଦଶମିକ ସଂଖ୍ୟାର ପ୍ରଥମ ଦୁଇ ଅଙ୍କ ଚାରିଟା ଅଙ୍କ ପରେ ପୁଣି ଆଉଥରେ ରିପିଟ୍ ହୁଏ। So what you need to do is ତମକୁ ଚାରି ବା ପାଞ୍ଚ ଅଙ୍କ ବିଶିଷ୍ଟ ବାହାର କରିବାକୁ ପଡିବ। ଯଦି କିଛି ରିପିଟ୍ ହଉନି, ଜଷ୍ଟ ଫଲୋ ଦ ପ୍ରୋସିଜିଓର କି ତୁମକୁ ତିନି ଅଙ୍କ ପରେ ତାକୁ ରାଉଣ୍ଡ ଅଫ୍ କରିବାର ଅଛି। ପାଞ୍ଚଠୁ ବଡ ଥିଲେ ତୁମେ ମାନେ ନିୟରେଷ୍ଟ ନମ୍ବରକୁ ପଳେଇବ ଲେଖିବା ପାଇଁ, ଯେମିତି ମୁଁ ଏଠି 59ର 70 କଲି। ଆଉ ଯଦି ଛୋଟ ଅଛି, ତାହେଲେ ନର୍ମାଲି ତୁମେ ମାନେ ଚାରି ଅଙ୍କଟି ଛାଡ଼ିଦିଅ। ତାପରେ ମୁଁ ନେକ୍ସଟ ଲେସନରେ ତୁମମାନଙ୍କୁ କେତେଟା ଆସନ୍ନ ବର୍ଗମୂଳ ୟୁଜ କରିକି ବି କିପରି କରିହବ ସେଇଟା ବୁଝେଇବି। ତ ଟିଲ୍ ଦେନ୍ ମୁଁ ଆଶା କରୁଛି ବୁକ୍ସ ରାପିଡ ପ୍ଲାଟଫର୍ମରେ ପିଲାମାନେ ତୁମେମାନେ ଅଲରେଡି ରେଜିଷ୍ଟର କରିସାରିଥିବ। ଟିଚର୍ସ ଆଣ୍ଡ ଷ୍ଟୁଡେଣ୍ଟ ସମସ୍ତଙ୍କୁ ଏଇଟା ହଉଛି ଗୋଟିଏ ରିକ୍ୱେଷ୍ଟ ଯେ ସେମାନେ ବୁକ୍ସ ରାପିଡର ଆମେ ଯୋଉ ଦେଇଛୁ ୱେବସାଇଟ ଆଡ୍ରେସ, ସେଠି ଯାଇକି ରେଜିଷ୍ଟର କରନ୍ତୁ ଏବଂ ସେଇଠି ଆମର ଭିଡିଓ ଗୁଡ଼ିକ ୟା ପରେ ଆଭେଲେବଲ ହବ। ପରେ ଗୁଡ଼ିକ ୟୁଟ୍ୟୁବରେ ଆଭେଲେବଲ ହବ, ବଟ୍ ସେଠି ଆପଣମାନେ ରେଜିଷ୍ଟର କଲେ ଆପଣଙ୍କୁ ସବୁ ଭିଡିଓ ଗୁଡ଼ିକର ବିଷୟରେ ଅପଡେଟ ମିଳିବ। So wish you a very good summer vacation. Take care.